ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଫେସବୁକରେ ଏମିତି ସ୍କ୍ରଲ୍ କରୁ କରୁ ଗୋଟେ ବଢ଼ିଆ ଫଟୋଟିଏ ଆସିଲା, ଯେଉଁ ଫଟୋରେ ଗୋଟେ ହାତୁଡ଼ି ଅଛି, ପାଞ୍ଚ ଛଅଟା କଣ୍ଟା ପୋତା ହେଇଛି। ଯେତେବେଳେ ହାତୁଡ଼ି ତାକୁ ପିଟୁଛି, ଛଅଟି କଣ୍ଟାରୁ ଚାରୋଟି କଣ୍ଟା ବଙ୍କା ହେଇଯାଇଛି ଆଉ ବଙ୍କା ହେଲା ପରେ ସେମାନେ ହସୁଛନ୍ତି। ଗୋଟିଏ କଣ୍ଟା ସିଧା ହେଇକିରି ଅଛି। ସେ ମାଡ଼ ଖାଉଛି ଆଉ ଭିତରେ ପଶି ପଶି ଯାଉଛି। ଇ ଗୋଟେ ବଢ଼ିଆ ସିମ୍ବଲିକାଲି ଗୋଟେ ବଢ଼ିଆ ଅର୍ଥଟେ ଦିଏ ଆମ ଜୀବନଶୈଳୀକୁ ନେଇକିରି। ଆପଣ ଯଦି ଲଢ଼ି ନ ପାରିବେ, ତାହେଲେ ବଙ୍କି ଯାଆନ୍ତୁ, ଲଢ଼ିବା ଆବଶ୍ୟକ ନାହିଁ। ଯଦି ଲଢ଼ି ପାରିବେ ଲଢ଼ନ୍ତୁ, ଯଦି ନ ଲଢ଼ି ପାରିବେ ତାହେଲେ ବଙ୍କି ଯାଆନ୍ତୁ। କାରଣ ଆପଣ ଫେକ୍ରେ ଲଢ଼ନ୍ତୁ କି ସତରେ ଲଢ଼ନ୍ତୁ, ଛଳରେ ଜିତନ୍ତୁ କି ଆପଣ ବଳରେ ଜିତନ୍ତୁ କି କଳରେ ଜିତନ୍ତୁ, ଜିତିବା ଦରକାର। ଯଦି ଆପଣ ସତ୍ୟର ଯୁଦ୍ଧ ଲଢ଼ୁଛନ୍ତି, ମିଥ୍ୟାର ଯୁଦ୍ଧ କେବେ ଲଢ଼ିବାର ଆବଶ୍ୟକତା ନାହିଁ ଜୀବନ ଯୁଦ୍ଧରେ। ଯଦି ସତର ଯୁଦ୍ଧ ଆପଣ ଲଢ଼ୁଛନ୍ତି ଆଉ ତା ପାଇଁ ଆପଣଙ୍କୁ ମିଛର ଆଶ୍ରୟ ନେବାକୁ ପଡୁଛି, ତ ଅସୁବିଧା କ'ଣ? ଭଗବାନ ଯୁଧିଷ୍ଠିରଙ୍କ ମୁହଁରୁ ବି ମିଛ ଓଗାଳିଥିଲେ ଯେ ନରବା ଗୁଞ୍ଜରେ ଅସୁସ୍ଥ ମହତ କହିକି। ଭଗବାନ ନିଜେ ବି ମିଛ କହିଛନ୍ତି, ମିଛ କହିଛନ୍ତି, ନିଜେ ଅନେକ ଥର କହିଛନ୍ତି, ଏକ ସାର୍ବଜନୀନ ହିତ ପାଇଁ, ସମସ୍ତଙ୍କର ହିତ ପାଇଁ, ବହୁଜନ ହିତାୟ ବହୁଜନ ସୁଖାୟ। ଯଦି ସତର ଯୁଦ୍ଧ ଜୀବନ ଯୁଦ୍ଧରେ ଲଢୁଛନ୍ତି, ତା ପାଇଁ ମିଛ ଆଶ୍ରୟ ନେବାକୁ ପଡୁଛି, ନେବାରେ କିଛି ଅସୁବିଧା ନାହିଁ। ଯେମିତି ହାତୁଡ଼ିଟିଏ କଣ୍ଟାକୁ ପିଟୁଥାଏ, କିନ୍ତୁ ଯୋଉ କଣ୍ଟାଟି ବଙ୍କିଯାଏ ସେ କଣ୍ଟା ଆଉ ପଶି ପାରେନି। ଯୋଉ କଣ୍ଟାଟି ସିଧା ଥାଏ, ସେଇ କଣ୍ଟାକୁ ସେ ତଳକୁ ପୁସ୍ କରିବାରେ ସଫଳ ହୁଏ। ଜୀବନର କି ଲାଭ ଯଦି ଜୀବନଟା ଗୋଟେ କାଉରିଆ କାଠି ହେଲା ଆଉ ମୁଁ ଭାଙ୍ଗିଯିବି ସିନା ନଇବିନି। ବାଉଁଶ ହେଲେ ଅସୁବିଧା କ'ଣ? ଭାଙ୍ଗିଗଲେ ତ ଜୀବନ ସରିଗଲା। ଜୀବନ ସରିଗଲା ପରେ ପରବର୍ତ୍ତୀ ଜୀବନ ଆଉ କିଏ ଦେଖିଛି? ଏଇ ଜୀବନରେ ନର୍କ ଥାଏ, ଏଇ ଜୀବନରେ ସ୍ୱର୍ଗ ଥାଏ। ଆମେ ବଞ୍ଚୁଥିବା ପ୍ରତିଟି ମୁହୂର୍ତ୍ତ ଯଦି ଆମେ ଉପଭୋଗ କରୁଛେ, ତାହେଲେ ଆମେ ତ ସ୍ୱର୍ଗ ସୁଖ ଏଇଠି ପାଉଛେ। ଯଦି ଆମେ ବଞ୍ଚୁଥିବା ପ୍ରତିଟି ମୁହୂର୍ତ୍ତ ଆମକୁ ଦୁଃଖ ଦଉଛି, ତାହେଲେ ଆମେ ଏଇଠି ନର୍କଗାମୀ ହଉଛେ, ନର୍କ ଭୋଗୁଛେ। ଆମ ଜୀବନ ସତରେ ନର୍କ ହେଇଯାଇଛି ଆଜି। ଆମେ ରେଷ୍ଟୁରାଣ୍ଟରେ ବସିଲା ବେଳେ, ହୋଟେଲରେ ବସିଲା ବେଳେ, ଘରେ ଖାଇଲା ବେଳେ, ହଜବେଣ୍ଡ ୱାଇଫ ବସିକି କଥା ହେଲା ବେଳେ, ବାବା ମା ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ ବସି କଥା ହେଲା ବେଳେ, ବାପାଙ୍କ ପାଖରେ ମୋବାଇଲ, ଭାଇ ପାଖରେ ମୋବାଇଲ, ଭଉଣୀ ପାଖରେ ମୋବାଇଲ, ସ୍ତ୍ରୀ ପାଖରେ ମୋବାଇଲ, ସ୍ୱାମୀ ପାଖରେ ମୋବାଇଲ। ଏବେ ଆମେ ସମସ୍ତେ ମୋବାଇଲ ମନସ୍କ ହେଇଯାଇଛେ। କିଛି କାଳ ନିଜ ସହିତ ବିତେଇବା, କିଛି କାଳ ନିଜ ସମ୍ପର୍କ ମାନଙ୍କ ସହିତ ବିତେଇବା, ଆମେ ତ ଧୀରେ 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 ଭୁଲି ସାରିଛେ। ସୋସିଆଲ ମିଡିଆରେ ଗୋଟେ ଷ୍ଟୋରି ଭାରି ଭାଇରାଲ ହେଇଥିଲା ଏବେ ଯେ ସ୍ୱାମୀ ସ୍ତ୍ରୀଙ୍କ ମୋବାଇଲ ନେଇଗଲେ ବୋଲି ମହାଭାରତ ହେଲା ଆଉ ଶେଷରେ ସ୍ତ୍ରୀଙ୍କୁ ଛୁରୀ ଧରିବାକୁ ପଡ଼ିଲା ଯେ ମୋତେ ମୋବାଇଲ ଦବା ତ ଦିଅ, ନହେଲେ ତମ ଜୀବନ ବି ମୁଁ ନେଇଯିବି। ଅତଃ ଆପଣ ଜଣେ ଲୋକର ATM card, ATM pin ଜାଣିପାରିବେ, କିନ୍ତୁ ମୋବାଇଲ ପାସୱାର୍ଡ ଯଦି ଆପଣ ନ ଜାଣିପାରିବେ, ତାହେଲେ ଆପଣ ତାଙ୍କର ବ୍ୟକ୍ତିଗତ ଏକାନ୍ତ ନିଜର ବୋଲି ଭାବିବେନି। କାରଣ ଆପଣ ଯେଉଁ ସମ୍ପର୍କର ହୁଅନ୍ତୁ, ଭାଗ୍ୟରେ ଥିଲେ ସାମ୍ନା ବାଲା ମଣିଷ ଆପଣଙ୍କୁ ଆପଣଙ୍କ ତାଙ୍କ ମୋବାଇଲର ପାସୱାର୍ଡ କହେ। ଇଏ ହେଉଛି ବର୍ତ୍ତମାନ ଜୀବନର ଜୀବନଶୈଳୀ। ଆଜିର ଦିବ୍ୟ ଚିନ୍ତନର ବାର୍ତ୍ତା ଏଇଆ ଆପଣମାନଙ୍କୁ ଯେ ଜୀବନ ଯୁଦ୍ଧରେ କେବେ ହାରିବେନି, କାରଣ ଜୀବନ ହେଉଛି ସତ୍ୟ, ଆପଣଙ୍କ ଲଢ଼ିବା ମଧ୍ୟ ସତ୍ୟ। ଯଦି ଜୀବନ ସତ୍ୟ, ଆପଣଙ୍କ ଲଢ଼ିବା ସତ୍ୟ, ହାରିବାକୁ କେବେ ଆକ୍ସେପ୍ଟ କରିବେନି। ସବୁବେଳେ ଜିତନ୍ତୁ, ଜିତିବା ଶିଖନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। କାର୍ତ୍ତିକ ମାସ ଶୁକ୍ଳପକ୍ଷ 24/10/2025 ଶୁକ୍ରବାର। ଆଜି ଚନ୍ଦ୍ରମା ରହିବେ ବିଛା ରାଶିର ଅହୋରାତ୍ର। ଆଜି ବୁଧଙ୍କର ଚଳନ ଦିବା 12:34ରେ ତୁଳାରୁ ବିଛାକୁ। ଆଜି ଜାତିସଂଘ ଦିବସ ମଧ୍ୟ ଆମେ ପାଳନ କରୁଛେ। ତିଥି ତୃତୀୟା, ରାତି 1:19 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା ଅହୋରାତ୍ର, ଯୋଗ ସୌଭାଗ୍ୟ ଅହୋରାତ୍ର, ଯୋଗିନୀ ଆଗ୍ନେୟ, ରାତି 1:19 ଗତି ନୈଋତ୍ୟ, ରାହୁକାଳ ଦିବା 10ଟା 5ରୁ 11:30। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 48ରୁ 6ଟା 33, ପ୍ରାତଃ 7ଟା 19ରୁ 8ଟା 40, ଦିବା 11ଟା 53ରୁ 2ଟା 56।
ଦିବା 3ଟା 42ରୁ 5ଟା 13, ସନ୍ଧ୍ୟା 6ଟା 3ରୁ 8ଟା 22, ରାତି 11ଟା 56ରୁ 1ଟା 36, ରାତି 2ଟା 27ରୁ 4ଟା 7। ଘାତଚନ୍ଦ୍ର ନାସ୍ତି, ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର, ରାତି 1ଟା 19 ଗତେ ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର କର୍କଟ ରାଶିର ହୋରାତ୍ର। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ରବି, ମଙ୍ଗଳ, ବୁଧ, ବିଛା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛନ୍ତି ମେସେଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତ ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିଲାଜୁଲା ଅସରର ଦିନ ରହିବ। ଆପଣ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। ଆଜିର ଦିନରେ ଆପଣ ପୁରା ଗୋଟେ କ୍ଲିଅର ମେଣ୍ଟାଲିଟିରେ, କ୍ଲିଅର ଏନର୍ଜିରେ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ନିଜର ପ୍ରତିଟି କାମକୁ ବହୁତ ବଢ଼ିଆ ସେ ଦକ୍ଷତା ସହିତ ଆପଣ ଶେଷ ବି କରିପାରିବେ। ଆପଣଙ୍କର ଇଚ୍ଛା ଶକ୍ତିର ଆଜି ପରିତୃପ୍ତି ହେବ। ଆଜି ଦିନରେ ପ୍ରତିଟି କାମ କ୍ୱିକଲି ହେବ ଏବଂ ହଠାତ୍ କିଛି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରନ୍ତି, କିନ୍ତୁ କିଛି ବି ରିସ୍କ ନେବେ ନାହିଁ। ଅନୁଭବକୁ ଛାଡ଼ିକି କିଛି କରିବେ ନାହିଁ। ନିଜର ଇନୋସେନ୍ସକୁ କାହା ଆଗରେ ଦେଖେଇବେ ନାହିଁ। ନୂଆ ଆରମ୍ଭ କରନ୍ତୁ, ମନା ନାହିଁ, କିନ୍ତୁ ଏତେ ବି ଇନୋସେନ୍ସ ହୁଅନ୍ତୁନି ଯେଉଁଥିପାଇଁ ଅନ୍ୟମାନେ ତାର ଫାଇଦା ନେଇପାରିବେ। ନିଜର ସିକ୍ରେସିକୁ ସିକ୍ରେସି କରି ରଖନ୍ତୁ, ତାକୁ କାହା ଆଗରେ ଓପନ୍ କରିବେନି। ଆଜିର ଦିନରେ ଦାମ୍ପତ୍ୟ ଜୀବନରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ରିଲେସନସିପ୍ରେ କିଛି ଗୋଟେ ସମସ୍ୟା ହେଇପାରେ, କିନ୍ତୁ କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର 21 ଥର ଜପ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ତ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। Be careful with relationship. ଆଜି ସମ୍ପର୍କ କିଛି ଆକ୍ତାମାକ୍ତା କରିପାରେ। କିଛି ମଣିଷଙ୍କର ଭାବନା ଆପଣଙ୍କୁ ବହୁତ ବେଶୀ କୋଳାଗ୍ରତ କରିପାରେ। କିଛି ମଣିଷଙ୍କର ଚିଟିଂନେସ୍କୁ ନେଇକି ଆପଣ ବହୁତ ବେଶୀ ଡିପ୍ରେସନକୁ ଯାଇପାରନ୍ତି। କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ଆସିପାରେ ଯେ ମୋତେ ମୋ ରିଲେସନସିପ୍କୁ ଏଇଠି ଛାଡ଼ିଦେବାର ଅଛି, ଆଉ ଗୋଟେ ବାଟରେ ଯିବାର ଅଛି। ତ ମନକୁ ଟିକେ ବାନ୍ଧିକି ରଖନ୍ତୁ। ଆଜିର ଦିନରେ ପିଲାଳିଆମି କରନ୍ତୁନି। ଯିଏ ଯିବାକୁ ଯାଉଛି ଯିବାକୁ ଦିଅନ୍ତୁ, ଯିଏ ବଦଳି ଯାଇଛି ତାକୁ ବଦଳିବାକୁ ଦିଅନ୍ତୁ। କିନ୍ତୁ ଆମେ ଏଇ କଥା କହିପାରିବା ଯେ ଆପଣଙ୍କର କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଫିନାନ୍ସିଆଲି ଗୋଟେ ସିକ୍ୟୁରିଟିନେସ୍ କଥା ଆମେ କହୁଛେ। ଆପଣଙ୍କର ହେଲ୍ଥର କଥା ମଧ୍ୟ ବହୁତ ବଢ଼ିଆ ରହିବ। କର୍ମ ଜୀବନ ବହୁତ ବେଶୀ ବଢ଼ିଆ ରହିବ, କିନ୍ତୁ ରିଲେସନସିପ୍କୁ ନେଇକି ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଆସୁଛନ୍ତି ଦ ମୁନ୍, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, ତୃତୀୟ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ପ୍ରତିଟି କଥାକୁ ଶାନ୍ତ ସରଳ ମସ୍ତିଷ୍କରେ କରନ୍ତୁ। ସେଇମାନଙ୍କ ସହିତ ମୁହଁ ଲାଗନ୍ତୁନି, ଯୁକ୍ତିତର୍କ କରନ୍ତୁନି ଯେଉଁମାନେ ଆପଣଙ୍କୁ ବୁଝିପାରିବେନି ବା ବୁଝିବାକୁ ଚେଷ୍ଟା ବି କରିବେନି। ବୃଥା ଭ୍ରମଣରୁ ନିଜକୁ ଦୂରେଇକି ରଖିବା ନିହାତି ଦରକାର। କୌଣସି ଅନନୋନ୍ ଲୋକଙ୍କ ସହିତ ଏତେ ବେଶୀ ସମ୍ପର୍କରେ ବୃଦ୍ଧି କରିବେ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ସକ୍ସେସକୁ ଟିକେ ସ୍ଲୋ କରିପାରେ। ପ୍ରତିଟି କାମରେ ପରିଶ୍ରମ ବେଶୀ କରିବାକୁ ପଡ଼ିବ। ସଫଳତା କିନ୍ତୁ ଡେରିରେ ବା ବିଳମ୍ବରେ ଆପଣଙ୍କୁ ପ୍ରାପ୍ତ ହେବ।
ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ସବୁଯାକ ଆର୍ଥ ଏନର୍ଜିର କଥା କୁହନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ ବେଶୀ ଚର୍ଚ୍ଚା କଲା ପରେ ବି, ବହୁତ ବେଶୀ ପ୍ରସ୍ତୁତି କଲା ପରେ ବି ଆପଣଙ୍କ ପାଇଁ ଆରମ୍ଭ, କୌଣସି ଗୋଟିଏ କାମର ଆରମ୍ଭ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଫେଲିଓରନେସ୍ର କଥା ଟିକେ ଦେଖାଯାଉଛି, ଟିକେ ଚିନ୍ତାମଗ୍ନର କଥା ଦେଖାଯାଉଛି। ଆଜିର ଦିନରେ ନିଜ କଥା ଭୁଲିଯାଇ ଆଉ କାହା କଥା ବେଶୀ ଭାବିବା ଉଚିତ ନୁହେଁ। ଆଜିର ଦିନରେ ଆପଣ ନିଜ ଉପରେ ବେଶୀ ଟିକେ ଗୁରୁତ୍ୱ ଦିଅନ୍ତୁ, ନିଜର ଆର୍ଥିକ ଜୀବନ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଯେତିକି ଅଛି ତାକୁ ନେଇ ଖୁସି ରୁହନ୍ତୁ, କାରଣ କିଛି ମଣିଷ ଆପଣଙ୍କୁ ଆଶା ଓ ଆଶ୍ୱାସନା ଦେବେ, କିନ୍ତୁ ଶେଷରେ ଆପଣଙ୍କଠୁ ଛତ୍ରଭଙ୍ଗ ଦେବେ। ଯେମିତି ଦେଖାଯିବ, କିଛି ଆପଣାର ମଣିଷ, କିଛି ମିତ୍ର ଆପଣଙ୍କ ପାଖରେ ଦୃଷ୍ଟି ପରିବର୍ତ୍ତନ କରୁଛନ୍ତି। କିଛି ସମ୍ପର୍କ ଆପଣଙ୍କ ପୋଷା ମାନିବ, କିଛି ସମ୍ପର୍କ ଆପଣଙ୍କଠୁ ଦୂରେଇ ଯିବ। ଆଜି ଦିନରେ ହେଲ୍ଥର କେୟାର ନେବା ଜରୁରୀ। ଆଜି ଦିନରେ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କିଛି ମଣିଷ ହାତ ଛାଡ଼ି ଦେଉଥିଲା ବେଳେ କିଛି ମଣିଷ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ପ୍ରତିକାର, ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ଡେଥ୍। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। କୌଣସି ଇଲ୍ୟୁଜନ ଭିତରେ ବିଲକୁଲ ବି ପଶିବେନି। ଯାହା ବାସ୍ତବ, ଯାହା ସତ, ତାକୁ ହିଁ ବିଶ୍ୱାସ କରିବେ। ଆଜି ଦିନରେ ଆପଣ ନିଜ ସମ୍ପର୍କକୁ ନେଇକିରି ବହୁତ ବେଶୀ ଖୁସି ଅଛନ୍ତି, ଖୁସି ବି ରହିବେ, ସେଇଥିରେ କିଛି ଆପଣଙ୍କ ପାଇଁ କଥା ନାହିଁ। କିନ୍ତୁ ଅନ୍ୟ ଦିଗରେ ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ହଠାତ୍ ସବୁ କାମ ହେଇ ଆସୁଥିଲା ବେଳେ କିଛି କାମରେ ବିଗିଡ଼ି ଯାଇପାରେ। କିଛି ମଣିଷଙ୍କର ବିରକ୍ତି ଭାବ, ବିରକ୍ତି କଥା ଆପଣ ସନ୍ଦର୍ଶନ କରିପାରନ୍ତି। ଆପଣଙ୍କ ମନକୁ ଆଘାତ ଲାଗିପାରେ। ମାନସିକ ଅଶାନ୍ତି ବୋଧ ଆପଣ ଅନୁଭବ କରିପାରନ୍ତି। ପରିଶେଷରେ ଆଉ କାହା ପାଇଁ ଆପଣ ଆଉ କାହା ପାଖରେ ନିଜକୁ ସମର୍ପଣ କରିବାକୁ, କମ୍ପ୍ରମାଇଜ କରିବାକୁ ମଧ୍ୟ ପଡ଼ିପାରେ। ଅଥବା ଯେଉଁ ମଣିଷ ପାଖରେ କମ୍ପ୍ରମାଇଜ କରିବା କଥା ନୁହେଁ, ହାତ ପତେଇବା କଥା ନୁହେଁ, ସେମିତି କିଛି ମଣିଷ ପାଖରେ ଆପଣ ହାତ ପତେଇ ପାରନ୍ତି। ହେଲ୍ଥର ନିହାତି କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ ଆସୁଛନ୍ତି ମାଷ୍ଟର କାର୍ଡ, କାର୍ଡ ଆସୁଛନ୍ତି ପେଣ୍ଟାକ୍ଲିସ୍। ତ ଆପଣଙ୍କ ପାଇଁ ଆଜିର ମେସେଜ ହେଲା, ଯାହା ଅଛି ତାକୁ ନେଇକି ଖୁସି ରୁହନ୍ତୁ, ଯାହା ନାହିଁ ତାକୁ ଭୁଲି ଯାଆନ୍ତୁ। ଆର୍ଥିକ ଜୀବନ ଉପରେ ଗୁରୁତ୍ୱ ଦିଅନ୍ତୁ। ବୃଥା ସମ୍ପର୍କରେ ମନ ବଳାନ୍ତୁ ନାହିଁ। ଯାହା ଅବାସ୍ତବ ସେଇଥିରେ ଆପଣଙ୍କୁ ମନ ଦେବାର ନାହିଁ। କୌଣସି ନିଷ୍ପତ୍ତି ନେବା ବେଳେ ଯେତେ ଜଲ୍ଦି ନେବେ ସେତେ ଭଲ କଥା। ନିଜ ଉପରେ ପ୍ରାୟୋରିଟି ଦିଅନ୍ତୁ, ସମୟର ଗୁରୁତ୍ୱ ଦିଅନ୍ତୁ। ଯାହା କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟକୁ ଗୁରୁତ୍ୱ ଦେବା ଦରକାର। ଆଜିର ଦିନରେ ପ୍ରତିଟି କଥା ଗୋଟେ ବାଲାନ୍ସ ମେଣ୍ଟେନ୍ କରି ଆପଣଙ୍କୁ ଆଗକୁ ଯିବାର ଅଛି। ଆଜିର ଦିନରେ ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିପାରନ୍ତି, ଆପଣଙ୍କ କ୍ୟାରିୟର, ଆପଣଙ୍କ ଫିନାନ୍ସିଆଲି ଆପଣଙ୍କୁ କେହି ବ୍ଲେସ୍ଡ କରିପାରନ୍ତି, କିନ୍ତୁ ରିଲେସନସିପ୍ ସମ୍ପର୍କକୁ ନେଇକି ଆଜିର ଦିନ ଏତେ ବେଶୀ ଭଲ ରେଜଲ୍ଟ ଦେବ ନାହିଁ। ପ୍ରତିକାର, ଆଜି ଆପଣଙ୍କୁ ନିହାତି ଭାବରେ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରିବା ସହିତ କିଛି କ୍ଷୀର କୌଣସି ବି ପବିତ୍ର ବୃକ୍ଷ ମୂଳେ ଢାଳି ଦେବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍। ତ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆର୍ଥ ଏନର୍ଜିର କଥା। ଆଜି ଭ୍ରମଣ ସୁଖ ଅଛି। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବହୁତ ବଢ଼ିଆ ବ୍ଲେସିଂସ୍ ରହିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଭାଇବ୍ ସହିତ ଆଗକୁ ବଢ଼ିବ ବୋଲି ଆମେ କହିପାରିବା। ଆପଣ ସଫଳ ହେବେ, ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ମିଳିବ, ଆପଣ ବହୁତ ବେଶୀ ଆଗକୁ ବଢ଼ିବେ। ଆପଣଙ୍କର ଏଫର୍ଟ, ଆପଣଙ୍କର ପରିଶ୍ରମ ଆଜି ଦିନରେ ବହୁତ ବେଶୀ ଫଳ ଆଣିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କ ସପକ୍ଷରେ ଅନ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗ ରହିବ। ଆଜି ଆମେ ଗୋଟେ ୟେସ୍ଟେ କରିପାରିବା ଆଜିର ଦିନରେ ଯେ ଯାହା ବି କରୁଛନ୍ତି ସେଥିରେ ଆପଣ ସଫଳ ହେବେ, କିନ୍ତୁ ତରବରିଆ କିଛି କରିବେ ନାହିଁ। ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ହେଲ୍ଥର କେୟାର ନେବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଆସ୍ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଶବ୍ଦ ସଂଯମତାର ଆବଶ୍ୟକତା ଅଛି, ବାସ୍ତବବାଦୀ ହେବାର ଆବଶ୍ୟକତା ଅଛି, ନିଜର ଇମୋସନକୁ ପରିପ୍ରକାଶ କରିବାର ଅଛି। ଆଜିର ଦିନରେ ଆପଣ ଯେଉଁ ନିଷ୍ପତ୍ତି ନେଇପାରିନାହାନ୍ତି, ସେମିତି କିଛି ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। ଅନ୍ୟର ମନକୁ ଜିତିବାକୁ ହେଲେ ଆପଣଙ୍କୁ ନିଜର ଜଜମେଣ୍ଟ ପାୱାରକୁ ବହୁତ ବେଶୀ ବୃଦ୍ଧି କରିବାକୁ ପଡ଼ିବ। ଆପଣ ଇଜିଲି କୌଣସି କଥାରେ ଇନଫ୍ଲୁଏନ୍ସ ବା ପ୍ରଭାବିତ ହେଲେ ଆପଣ ଫସି ଯାଇପାରନ୍ତି। ଆଜିର ଦିନରେ ନିଜ କର୍ମକୁ ଗୁରୁତ୍ୱ ଦେବେ। ଆଜିର ଦିନରେ ଆପଣ ନିଜ ନିଜର ପ୍ରୋଟେକ୍ଟ କରିବେ, ନିଜର ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବେ। ନିଜର ଇନର ପାୱାରକୁ ଚିହ୍ନିବାକୁ ପଡ଼ିବ। ଆପଣ କ'ଣ କରିପାରିବେ ସେ କଥାକୁ ମଧ୍ୟ ନିଜକୁ ନିଜେ ବୁଝେଇବାକୁ ପଡ଼ିବ। ତ ଆଜିର ଦିନରେ ଯେଉଁ ତିନୋଟି କାର୍ଡ଼ ଆସୁଛି, ରବି ଏବଂ ରାହୁଙ୍କର ୟୁତି ଆସୁଛି, ଅଥବା କିଛି ଲୋକଙ୍କ ସହିତ ବିନା ବାତକା ଝଗଡ଼ା ମଧ୍ୟ ହେଇପାରେ। ଆପଣ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜ କାମ ଉପରେ ଫୋକସ୍ ଦେବାକୁ ପଡ଼ିବ। ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ବୋଧ ରଖିବାକୁ ପଡ଼ିବ। ହନୁମାନ ଚାଳିଶା ନିହାତି ପଢ଼ନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଗୋଟେ ଲକ୍ଜରିୟସ୍ ଦିନଟିଏ। ଆଜି ଦିନର ପ୍ରତିଟି ମୁହୂର୍ତ୍ତକୁ ଆପଣ ବଢ଼ିଆ ସେ ଏନ୍ଜୟ କରିବେ। ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ଗୁରୁ ଗୁରୁଜନମାନଙ୍କ ପ୍ରତି ଆପଣଙ୍କ ମନରେ ବହୁତ ବେଶୀ ଶ୍ରଦ୍ଧା ଆଉ ବିଶ୍ୱାସ ବୋଧ ନିହାତି ଭାବେ ଦେଖାଯିବ। ଆଜିର ଦିନରେ ଆପଣ ଟ୍ରାଭେଲକୁ ବହୁତ ବେଶୀ ଭଲ ପାଇବେ, କିନ୍ତୁ କିଛି ଲୋକ କହିବେ ଯେ ଆପଣ ନିଜକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଜିର ଦିନରେ ବ୍ୟକ୍ତିଗତ ସ୍ତରରେ ଆପଣ ବହୁତ ବଢ଼ିଆ ଆଚିଭମେଣ୍ଟ ମଧ୍ୟ କରୁଛନ୍ତି। କିଛି ଗୋଲକୁ ଆପଣ ମଧ୍ୟ ପାଉଛନ୍ତି। ଆପଣ ଗୋଟେ ଗୋଲକୁ ପାଇ ମଧ୍ୟ ସାରିଛନ୍ତି। କିଛି ଲୋକଙ୍କର ଆଟେନସନ୍ ମଧ୍ୟ ଆପଣଙ୍କ ଆଡ଼କୁ ଆସିଛି। ଆତ୍ମବିଶ୍ୱାସରେ ବୃଦ୍ଧି ହେଇଛି। ତେବେ ତାରି ଭିତରେ ଦାମ୍ପତ୍ୟ, ପାରିବାରିକ, ସାମାଜିକ ସୁଖ ମଧ୍ୟ ଆପଣ ପାଇବେ। ପ୍ରତିକାର, ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦେବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ତ ମକର ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ ଟିକେ ବିବାଦରେ ଫସି ପାରନ୍ତି। ଆଜି ଦିନରେ କାହାକୁ କ୍ରିଟିସାଇଜ କରନ୍ତୁ ନାହିଁ, ସେଇମାନେ ଆପଣଙ୍କ ଉପରେ ବୁମରାଙ୍ଗ ହେବେ। କାହାକୁ ଗେଲରେ କିଛି କହିବେନି, କାହା ମନକୁ ଆଘାତ ଲାଗିଲା ଭଳି କିଛି କରିବେନି। ନିଜର ଦ୍ରବ୍ୟକୁ ଲୁଚେଇକି ରଖନ୍ତୁ, ଚୋରି ହେବାର ସମ୍ଭାବନା ଅଛି। ଆଜି ଦିନରେ ଆପଣ ଆଉ କାହାକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ଉଥିଲା ବେଳେ ସେଇ ସାହାଯ୍ୟ ଓ ସହଯୋଗ ଆପଣଙ୍କ ପାଇଁ କିଛି ପରିମାଣରେ ଗୋଟେ ଅସଫଳତା ହେଇକି ଆସିବ। କିଛି unfinished business, unfinished work, ଅଧା କାମ, ଏମିତି ଗୋଟେ ଭିଜୁଆଲାଇଜ ହେଉଛି। କିଛି ଲୋକ ଆପଣଙ୍କ ଉପରେ ବିରକ୍ତ ହେବେ, ଆପଣଙ୍କ ଉପରେ କ୍ରୋଧ କରିବେ। କିଛି ଜାଗାରେ ଆପଣଙ୍କୁ କିଛି ନା କିଛି ଗୋଟେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ।
ତ ଆଜି ଦିନରେ ଆମେ କହିପାରିବା ଯେ ଆମେ ଯାହା ବି କରୁଛେ, ଟିକେ ବଢ଼ିଆ ସେ ଏଫୋର୍ଟରେ କରିବା, ଫଳର ଆଶା କରିବାନି, କାରଣ ଆଜି ଦିନରେ ପ୍ରତିଟି କାମ ବିଳମ୍ବ ହୋଇପାରେ, ନକାରାତ୍ମକ ଭାବନା ଭିତରେ ରହିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ହନୁମାନ ଦର୍ଶନ କରି ତୁଳସୀ ଅର୍ପଣ କରିବେ ପ୍ରତିକାର ସ୍ୱରୂପ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ଡସ୍ କାର୍ଡ଼ ଆସୁଛନ୍ତି, କାର୍ଡ଼ ଅଫ୍ ଡେଥ୍ କାର୍ଡ଼ ଆସୁଛନ୍ତି, ଦ ଏମ୍ପରର। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି ଆପଣାର ମଣିଷମାନଙ୍କ ଭିତରେ କିଛି କନଫ୍ଲିକ୍ଟ ତିଆରି ହେଇପାରେ। ଆପଣ ନିଜ ହିସାବରେ ନିଜ କାମ କରୁଥିଲା ବେଳେ କିଛି ଆପଣାର ଲୋକ ଆପଣଙ୍କୁ ବିରୋଧ କରିପାରନ୍ତି। ଆପଣଙ୍କର କ୍ଷତି ନ ହେଇପାରେ, କିନ୍ତୁ ଲାଭ ବି କିଛି ହେବନି ବା ସେମିତି କିଛି ଲାଭ ଆପଣଙ୍କ ପାଇଁ ହେବନି। ଟିକେ ଇରିଟେସନ୍ ଆପଣଙ୍କ ପାଖରେ ଆସିବ ଏବଂ ଆପଣ ଯାହା ଏକ୍ସପେକ୍ଟ କରୁଥିଲେ ଯେ ଅନ୍ୟମାନେ ମୋତେ କୋଅପରେଟ୍ କରିବେ, ସେ କଥାଟି ତ ବିଲକୁଲ ବି ଆସିବନି। ତେବେ ଅନ୍ୟ ଦିଗରେ ଦେଖିଲେ କିଛି କାମର ଲସେସ୍, କିଛି କାମର ଗୋଟେ ବ୍ୟାଡ୍ ଏଣ୍ଡିଂ, ଏସବୁ କଥାକୁ ଆଜି ଦିନରେ ଦେଖାଯାଉଛନ୍ତି। ବାକି ଅଲ୍ଟରନେଟିଭ୍ ୱେରେ ଦେଖାଯାଉଛନ୍ତି ଯେ ଆପଣଙ୍କୁ ଟିକେ ଖୋଲମ ଖୋଲା ହେବାର ଅଛି, ନିଜର ବାଣୀକୁ ସ୍ଫୁରଣ କରିବାର ଅଛି, ନିଜର ଆଧିପତ୍ୟକୁ କାହା ଆଗରେ ପ୍ରକାଶ ନ କରି ପୋଲାଇଟଲି ଲୋକଙ୍କ ସହିତ ମିଶିବାର ଅଛି। ଯଦି ଏମିତି କରୁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନଜୀଙ୍କୁ ପାନପତ୍ରରେ ରାମ ଲେଖିକି ମାଳ କରିକି ଅର୍ପଣ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ଡସ୍, ସେକେଣ୍ଡ କାର୍ଡ଼ ଆସୁଛନ୍ତି six of cups, third card ଆସୁଛନ୍ତି Queen of Wands, Queen of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କୁ welcome କରିବାକୁ ବହୁତ ଲୋକ ଅଛନ୍ତି। ତ ଆମେ କହିପାରିବା ଦୁଇଟି ୟେସ୍ କାର୍ଡ଼ ଯେହେତୁ ଆସିଛି, ଆପଣଙ୍କର ପ୍ରତିଟି କାମ ଆଜି ଭଲ ହେବ ଏବଂ ସଫଳ ହେବ। କିଛି ଉପହାର ଆପଣଙ୍କୁ ମିଳିବ, କିଛି ଭଲ ଜାଗାକୁ ବୁଲିଯିବାର ଅବସର ଆପଣଙ୍କୁ ମିଳିବ। କେହି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଆପଣ ଯେଉଁ ମଣିଷକୁ ଖୋଜୁଥିଲେ, ଆଜି ପର୍ଯ୍ୟନ୍ତ ଚାହୁଁଥିଲେ ଭେଟିବା ପାଇଁ, ସେମିତି କିଛି ମଣିଷକୁ ଆପଣ ଭେଟି ପାରନ୍ତି। ଆଜିର ଦିନରେ ଗୋଟେ ରିଲାକ୍ସେସନ୍ ଡେ ବୋଲି ଆମେ କହିବା, ଗୋଟେ ସେଲିବ୍ରେସନର ମାହୋଲ ବୋଲି କହିବା, ଗୋଟେ ଆନନ୍ଦଦାୟକ ମୁହୂର୍ତ୍ତର କଥା ଆମେ କହିବା, ଯେଉଁଠି ଆପଣ ନିଜକୁ ଅନ୍ୟମାନଙ୍କ ସହିତ ବାଲାନ୍ସ କରୁଛନ୍ତି। ଆପଣଙ୍କ ମନ ବହୁତ ଶାନ୍ତି ଅଛି। ଆଜି କିଛି ଅତୀତ, କିଛି ବର୍ତ୍ତମାନ, କିଛି ଆପଣଙ୍କର ଗୁଡ୍ ରିଲେସନସିପକୁ ପାଖରେ ପାଇବାର ଏକ ସୁନ୍ଦର ଦିନଟିଏ। ଏକ୍ସପେକ୍ଟେସନ୍ କରିବା ଦରକାର ନାହିଁ। ତେବେ କିଛି ଜାଗାରେ ଆପଣଙ୍କୁ ନୀରବ ରହିବାକୁ ପଡ଼ିବ ଏବଂ ଅନବେସ୍ଡ ଜଜମେଣ୍ଟ, ଯେଉଁ ଜଜମେଣ୍ଟର କିଛି ବେଷ୍ଟ ନାହିଁ, ସେମିତି କିଛି ଜଜମେଣ୍ଟ ଆପଣ ଦେବେ ନାହିଁ। ଡାଇରେକ୍ଟଲି କାହା ସହିତ କମ୍ୟୁନିକେଟ୍ ହେବେ ନାହିଁ। ଯେତେ ଆପଣ ନିଜକୁ ଚୁପ୍ ରଖିବେ, ସେତେ ଭଲ କଥା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦୀ ପକେଇକି ଆଳୁ ସିଝେଇକି ଗୋମାତାଙ୍କୁ ଅର୍ପଣ କରିବେ। ଏ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟ କାହା ଉପରେ ହେବା ଦରକାର, ଟିକେ ଜାଣିନେବା, ତାପରେ ଆମେ ଆଗକୁ ଯିବା ଯେ ଆଜି ଆପଣମାନେ କ'ଣ ଥିଙ୍କ କରୁଛନ୍ତି, କ'ଣ ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସର ଆବଶ୍ୟକତା ଅଛି। ଦେଖିବା କ'ଣ ଆସୁଛନ୍ତି। ଇଏ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ଆପଣଙ୍କ ଭିତରେ କିଛି ଆଇଡ଼ିଆ ଅଛି ଯେଉଁ ଆପଣ ତାକୁ ଇମ୍ପ୍ଲିଫାଇ କରିବାକୁ ଚାହୁଁଛନ୍ତି। କ'ଣ ଗୋଟେ କାମ ଯେଉଁଟା ଆପଣ କେମିତି କଲେ, କ'ଣ କଲେ ଆପଣଙ୍କର କାମଟି ସଫଳ ହେବ। ପ୍ରଥମେ କହିନି, ଯେଉଁମାନେ ବି ଆଜିର ଅଧ୍ୟାୟ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କ ମନରେ ଯାହା ବି ଏବେ ଭାବନା ଅଛି ଯେ ଆପଣ କିଛି କରିବାକୁ ଚାହୁଁଛନ୍ତି, ନିହାତି କରନ୍ତୁ, ସେ କାମ ଆପଣଙ୍କର ସଫଳ ହେଇଯିବ। ତେବେ କର୍ମ ବା କାର୍ଯ୍ୟ ସିଦ୍ଧିର ଯେକୌଣସି କାମ ଆରମ୍ଭ ଯେତେବେଳେ କରିବାକୁ ଚାହୁଁଛନ୍ତି, ତାର ସିଦ୍ଧିର ଗୋଟେ ବଢ଼ିଆ ତରିକାଟେ ମୁଁ ଆପଣଙ୍କୁ କହୁଛି। ଗଣେଶ ଭଗବାନଙ୍କର କିଛି ନାଁ ଅଛି, ଯେମିତି ସୁମୁଖ ଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ୍ୟୋ ବିନାୟକ ଧୂମ୍ର କେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି ୟଃ ପଠେଚ୍ଛୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଯଦି ଶ୍ଲୋକଟି ଆପଣ ମନେ ରଖିପାରୁନାହାନ୍ତି, ଗୁଗଲ ବି କରିପାରିବେ, ଗଣେଶଙ୍କର ଦ୍ୱାଦଶ ନାମ ଆପଣ ପାଇଯିବେ। ଆପଣ ଏ ମନ୍ତ୍ରଟିକୁ 21 ଥର ଜପି ନିଅନ୍ତୁ ଏବଂ ଏ ମନ୍ତ୍ରଟିକୁ ଗୋଟିଏ ପେପରରେ ରେଡ୍ ପେନ୍ରେ ଲେଖିକି ନିଜ ପକେଟରେ ଫୋଲ୍ଡ କରିକି ଆପଣ ସେଇ କାମରେ ଯାଆନ୍ତୁ। ଦେଖିବେ, ଆପଣଙ୍କର ସେଇ କାମଟି ନିହାତି ଭାବେ ସଫଳ ହେଇଯିବ। ଏବଂ ଯଦି ଗଲାବେଳେ ଗଣେଶ ଭଗବାନଙ୍କୁ କିଛି ଦୁବ ଏବଂ ବେସନର ଲଡ଼ୁ ଅର୍ପଣ କରୁଛନ୍ତି, ତେବେ ଆହୁରି ବେଶୀ ଭଗବାନ ଗଣେଶଙ୍କର କୃପା ଆପଣ ପାଇବେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଯାଆନ୍ତୁ, ସେ କାମଟି ଆପଣଙ୍କର ସଫଳ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।